ଯୌତୁକ ଲୋଭରେ ସୈତାନ ସାଜିଲା ସ୍ୱାମୀ। ବିବାହର 4 ବର୍ଷ ପରେ ବି ଯୌତୁକ ଦାବି କରି ବିଭିନ୍ନ ସମୟରେ ସ୍ତ୍ରୀକୁ ଦେଉଥିଲା ଶାରୀରିକ ମାନସିକ ନିର୍ଯାତନା। ସ୍ୱାମୀ ଓ ଦିଅର ମିଶି ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଯୋଜନା କରିଥିବା ଅଭିଯୋଗ ଆଣିଲେ ପୀଡ଼ିତା ମହିଳା। ଶେଷରେ ଜୀବନରୁ ମାରିଦେବାକୁ ଯୋଜନା କରୁଥିବା ବେଳେ ଗାଁ ଲୋକ ଉଦ୍ଧାର କରିଥିଲେ ନିର୍ଯାତିତା ମହିଳାଙ୍କୁ। ନିର୍ଯାତିତା ମହିଳା ଜଣକ ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଧାନମଣ୍ଡଳ ଫାଣ୍ଡି ଅନ୍ତର୍ଗତ ସଞ୍ଜୟନଗର ଗାଁରେ। ସଞ୍ଜୟନଗର ଗାଁର ପୀୟୂଷ ରଞ୍ଜନ ଦାସ ଦୀର୍ଘ 4 ବର୍ଷ ତଳେ କଟକ ଜିଲ୍ଲା ମାହାଙ୍ଗା ଥାନା ମଉଦା ଗାଁର ଗୌରଚନ୍ଦ୍ର ପାଣିଙ୍କର ଦ୍ୱିତୀୟ କନ୍ୟା ଅନିତା ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ବେଳକୁ ପୀୟୂଷଙ୍କର ପିତା ମାତା ମୃତ୍ୟୁବରଣ କରିସାରିଥିଲେ। କିନ୍ତୁ ପୀୟୂଷଙ୍କର ଦାବି ମୁତାବକ 50,000 ଟଙ୍କା, ସୁନା ରୂପା ସମେତ ସମସ୍ତ ଉପକରଣ ଦିଆଯାଇଥିଲା। ବିବାହର କିଛି ଦିନ ପରେ ସ୍ୱାମୀ ଓ ଦିଅର ଉଭୟ ମିଶି ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ ଅନିତାଙ୍କୁ। ଅନିତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା ମଧ୍ୟ କରିଥିଲେ। କୌଣସି ସୂତ୍ରରୁ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଗାଁ ଲୋକେ ଅନିତାଙ୍କୁ ଉଦ୍ଧାର କରିଥିଲେ। ଅନିତା ଧାନମଣ୍ଡଳ ଫାଣ୍ଡିରେ ପହଞ୍ଚି ନ୍ୟାୟ ପାଇବା ପାଇଁ ଲିଖିତ ଅଭିଯୋଗ ଆଣିଛନ୍ତି।
ବାହାଘର 4 ବର୍ଷ ହେଲାଣି। ବାହାଘର ଦିନଠାରୁ ଘରେ କଳିକଜିଆ, ମାଡ଼, ଦୁଇ ଭାଇ ଘରେ ସଦାବେଳେ ମୋତେ ବାଡ଼ାନ୍ତି, ଖାଇବାକୁ ଦିଅନ୍ତିନି, ପିନ୍ଧିବାକୁ ଦିଅନ୍ତିନି। ଆଉ କୁହନ୍ତି ଘରକୁ ଯା, 50,000 ଟଙ୍କା ଆଣିବୁ, ଆଣିଲେ ଏଠି ରହିବୁ। ଆଜ୍ଞା, ଥରକୁ 10 ଥର ହେଲାଣି ମୋତେ ଏମିତି ବାଡ଼ାବାଡ଼ି କରନ୍ତି, ଖାଇବାକୁ ଦିଅନ୍ତିନି।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।